ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେମାନେ ସମସ୍ତେ ଭଲ ହେଇକିରି ଅଛୁ, ଭଗବାନ ଦୟାଠୁ ଆପଣମାନେ ବି ସମସ୍ତେ ଭଲ ହେଇକିରି ରହୁନ୍। ଆଉ ଏଇଟା କୁନୁଆ କମ୍ ଆସିଥିଲେ କିନି, କାଲି ସନ୍ଧ୍ୟାନୁ କୁନୁଆ ଆଇଛନ୍ ବୋଲେ ଏଇଟା ସକାଳୁ ମୁଇଁ ପକଡ଼ି ଦିଆ ଛାନମି ବୋଲିକିରି ଏଇଟା ବହରାଲି ବେଲେ ବେସନଟା କମ୍ ଥିଲା, ତ ଭାବିଲି ଏଥି କୋବି, ପିଆଜ, କାଙ୍କଡ଼ା ଦେଇଦେସି, ସମସ୍ତଙ୍କୁ ହେଇଯିବା କହିଲି। ଆଉ ସକାଳୁ ସକାଳୁ ତାର ବାପା ଉଠି ବି ନାଇଥାନ୍ ବୋଲେ ଫେର୍ ଘିନି କହିବାର୍ ଟିକେ ଭଲ୍ ବି ନାଇଁ ଲାଗେ, ଆଉ ଦୋକାନ ବି ନାଇଁ ଖୋଲିଥାଏ ସକାଳୁ ସକାଳୁ। ତ ଗାଧି ବୁଡ଼ିକିରି ଆଇଲି ଫଟାଫଟ, କୁନୁଆ ଆଇଛନ୍ କହିକିରି। ଆଉ ଏଇଟା ସବୁ ବହରାଲି, ବନ୍ଧାକୋବି, ପିଆଜ ଆଉ ଯେତ୍କି ବେସନ ଅଛି ସବୁ ମିଶେଇଦେମି ଆଉ ପକଡ଼ି କରିଦେମି। ଆପଣମାନଙ୍କର ପାଖେ ବେଶୀ ବେସନ ନାଇଁ ଥିଲେ ବି ଏନ୍ତା ମିଶେଇ ମୁଶାକିରି ପକଡ଼ି କରିଦେବେ, ଭଲ୍ ଲାଗ୍ସି ନ କାଙ୍କଡ଼ା ମିଶେଇ ମୁଶାକିରି କଲେ ବି। ତ ଏଇଟା ବନ୍ଧାକୋବି ଥିଲା ଦେଇଦେଲି ଆଉ ପିଆଜ ଦେଇଦେଉଛେ ଏଇଟା, ଆଉ ସବୁ ମିଶେଇକିରି କରିବେ, ବଢ଼ିଆ ଲାଗ୍ସି, ପକଡ଼ି ଫ୍ଲଫି ବି ହେସି। ତ ଏଇଟା କୋବି କାଟି ପକାଲି, ପିଆଜ କାଟୁଥିଲି, ତ ମେଘା କହିଲା ଦେ ଫଟାଫଟ ମୁଇଁ ବି କରି ଲାଗମି, ଜଲ୍ଦି ହେବା ସମସ୍ତଙ୍କ ଲାଗି। ବେଲେ 10-12 ଲୋକ ଲାଗି ପକଡ଼ି କରମି ତ ଯେନ୍ତା ହେଲେ ଟାଇମ୍ ଲାଗ୍ବା କିନି। ଆଉ ସକାଳୁ ସକାଳୁ ସଣ୍ଡେ ଥିଲା, ଏଇଟା ସଣ୍ଡେ ଦିନର ଭିଡ଼ିଓ ବୋଲେ ଏନ୍ତା ହରବର ତରବର ସକାଳୁ ନାସ୍ତା ଲାଗି। ଫେର୍ କୁନୁଆ ଆଇଛନ୍ କହ, ମାହିର ଛୁଟି ଏ, ତାର ବାପା ବି ବୁକିଂ ନାଇଁ ଜାନ୍ କାଁଜି କହ, କୁନୁଆ ଆଇଛନ୍। ଆଉ ତାର୍ପରେ କିନି ଆମର୍ ଯେନ୍ ଧାନ୍ କ୍ଷେତ ଧାନ୍ ଧୁନି ହେସି, ସେଥି ଟିକେ ହିସାବ କିତାବ କରବେ ବୋଲେ ଆମର୍ ତିନିଟା ଭାଇକିନି ସବୁ ଭାଗ ହେସୁଁ ବୋଲେ ସେଟା ସବୁ ଆଜ୍ କରାହେବା କିନି। ବୋଲେ ଏଇଟା କୁନୁଆ ବି ଆଇଛନ୍ ବୋଲେ ହେଥିର୍ଲାଗି ପକଡ଼ି କରିଦଉଛେଁ। ଆଉ ପିଠା କରବ ବୋଲେ ଫେର୍ ନାସ୍ତା ଘିନିକିରି ଆନ୍ମି କହୁଥିଲେ, ପିଠା କର୍ମି ଭାବୁଥିଲି ବେଲେ ତାର୍ ବାପା କହିଲେ କିଛି କାଁଟା ଘିନିକିରି ଆନ୍ମା କହିଲେ, ବୋଲେ ସବୁଦିନିଆ ଆଉସନ୍ କେ କୁନୁଆ ମାନେ କହିଲେ। ବୋଲେ ମୁଇଁ କହିଲି ଯେନ୍ଟା ଘିନିକିରି ଆନ୍ବ ପିଠା କର୍ମି ବୋଲେ ଡବଲ୍ ଯେନ୍ଟା କର୍ମା, ମୁଇଁ ବି ମତେ ବି କରା ଲାଗ୍ବା ଆଉ ତୁମେ ବି ଫିର୍ ଆନ୍ବ, ତ ପକଡ଼ି ନ କରିଦେସି କହିଲି ମୁଇଁ। ତ ଦେଖିଲି ଏଇଟା ବେସନ ପକଡ଼ି କରିଦେଲି। ତ ଏଇଟା କୋବି କାଟିକିରି ପକେଇଦେଲି ଧୁଇକିରି, ତାରପରେ ଏଥି ବେସନ, ତାରପରେ ପିଆଜ ଆଉ ଜୁଆନି ଟିକେ, ବେସର ଟିକେ ଆଉ ସ୍ୱାଦ ଅନୁସାରେ ନୁନ୍। ଭାବୁଥିଲି ମିର୍ଚା ଗୁଣ୍ଡା ଦେମି କି, ତ ମାହି ଟିକେ ଖାଇ ନାଇଁ ପାରେ କିନି, ତ ଚଟନି ତ ବାଟ୍ମି ମିର୍ଚା ବାଲାଟା, ତ ଏତେ ମିର୍ଚା ନାଇଁ ଦିଏ କହିଲି। ଆଉ କଞ୍ଚା ମିର୍ଚା ବୋଲେ ଛୁଆମାନେ ବିଲକୁଲ ଖାଇ ନାଇଁ ପାରନ୍, ତ ହେଥିର୍ଲାଗି ଏଥି ବିଲକୁଲ ମିର୍ଚା ହିଁ ନାଇଁ ଦିଏ ପକଡ଼ିତେ। କ୍ରିଷ୍ଣା ଖାଏବା, ତାରପରେ ମାହି ଖାଏବା କିନି, ତ ଛୁଆକୁ ବି ଟିକେ ଦେଖିଲେ ହେସି, ଖାଲି ବଡ଼ ଲୋକର୍ ସଜ୍ ପାକ୍ଟା କର୍ବ ବୋଲେ ନାଇଁ ହୁଏ। ବୋଲେ ଚଟନି ବନାମି ତ ଛୁଆମାନେ ତ ସେ ସସ୍ କାଁ କେତେ ଖାଇଦେସନ୍, ଜାମ୍ ସସ୍ କାଁ କାଟା ବହରାବେ, ସେମାନେ ଖାଏବେ କେଚପ୍ ଥି। ବୋଲେ ହେଥିର୍ଲାଗି ଏଥି ନାଇଁ ଦେଇ ମିର୍ଚା, ଛୁଆମାନେ ଖାଇପାରବେ ବୋଲିକିରି। ତ ଏଇଟା ବଢ଼ିଆ ଏଟା ବେଟର୍ ବନିଗଲା ବେସନ ଥି। ଏଟା ପୁରା ତେଲ୍ ଗରମ ହେଇଥିଲା ମୋର୍ ଏଟା କରବାର୍ କି, ଆଉ ହରବର ତରବର କରି ମୁଇଁ ତେଲ୍କେ ବନ୍ଦ ବି ନାଇଁ କରିଥି, ତ ବହୁତଟେ ଗରମ ହେଇଥିଲା ପହଲାଟା। ତାରପରେ ମୁଇଁ ଛାନ୍ତି ଗଲି ମେଘା, ତାରପରେ ଲେସୁନ୍, ମିର୍ଚା, ଧନିଆ ପତର, ପତାଲ ସବୁ ଆନି କହିଲା ତାର ବାପାକେ। ଧନିଆ ପତର ପୁତର ଆନାଥାଇ, ଆମେ ଟିକେ ବେଶୀ ନାଇଁ ଖାଉ ଧନିଆ ପତର କିନି। ବୋଲେ ସାଙ୍ଗେ ସାଙ୍ଗେ ଗଲି ତାର ବାପା ହଟଲି ତ ଧନିଆ ପତର ଆନିଦେଲେ। ଆଉ ମେଘା ଚଟନି ତିଆରି କରୁଥିଲା, ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ବେସନ ସରସର ହେଇଥିଲି, ସେ ସିଆଡ଼େ ହଡ଼ବଡ଼ି ଥିଲା କିନି, ବୋଲେ ଆଉ ଭିଡ଼ିଓ ନାଇଁ କରିନ। ତ ସେ ଚଟନି ବାଟି ହେଇଥିଲା, ମୋର୍ ଗ୍ରାଇଣ୍ଡର ନାଇଁ ବନବାର୍, ଆପଣମାନଙ୍କୁ ମୁଇଁ ବତେଇଥିଲି ଭିଡ଼ିଓ ଥି। ତ ତଞ୍ଜାନିକେ ଆମର ଯିବା ବଟେଇ ଗ୍ରାଇଣ୍ଡର ଥି ଟିକେ ବାଗିର୍ ହେଲେ ସିଲ୍ ଥି ବାଟି ପକାସୁ, ସିଲର୍ ଚଟନି ବଢ଼ିଆ ଲାଗ୍ସି। ବାକି ବହୁତଟି ଚଟନି ବାଟବାର୍ ଅଛି କିନି, 9-10 ଲୋକର୍ ଲାଗି ସେ ସବୁ କରାହଉଛେ ବେଲକେ। ଆଉ ଏନ୍ତା ଜିନିଷ୍ ମାନେ କଲେ ଆମେ ସବେ ମିଶିକିରି ଖାଏସୁଁ। ବୋଲେ ବହୁତ ସାରା ଚଟନି ବାଟବା ଅଛି, ଖୁରିଟାକେ ଲେସୁନ୍, ମିର୍ଚା, ପତାଲ ସବୁ ଧରିକିରି ଯାଇଛେ, ତ ବଟେଇକିରି ଆନବା। ଆମେ ଇଆଡ଼େ ଛାଣି ଛାଣି ରଖୁଛେଁ, ତାରପରେ ସମସ୍ତଙ୍କୁ ବାଢ଼ି ବାଢ଼ି ଦେଇତେ ଯିବା। ଜଣେ କରବା ଜଣେ ଦେଇତେ ଯିବା ବୋଲେ ଉସିରସି। ସବୁ ମୁଇଁ ନିଜେ ନ କର୍ମି ଆଉ ମୁଇଁ ନିଜେ ଦେମି ବୋଲେ ବହୁତ ଟାଇମ୍ ହେଇଯାତା। କାଞ୍ଜି କହ ଚାର୍ ଲୋକ୍ କୁନୁଆ ଆଇଛନ୍, ଫିର୍ ମୋର୍ ଶାଶ୍ ଆଜିନୁ ଆମର୍ ଆଡ଼କେ ଆସୁଛନ୍, ଆଉ ତାରପରେ ଆମେ ଅଛୁ ଚାରିଟା ମେଇ ପିଲା, ଆମେ ଚାର୍, ମୋର୍ ଶାଶୁ କିରି ପାଞ୍ଚ, ଆଉ କୁନୁଆ ଆଇଛନ୍ ଚାର୍, ନଅ ଲୋକ୍। ଫିର୍ ଆମର୍ ତଞ୍ଜା ଘରେ ବୋଲେ ସମସ୍ତେ ଖାଏମୁ ବୋଲେ ଯେତ୍କି ଥିଲା ସବୁ କରିଦଉଛେଁ ଏଇଟା। ତ ଇଆଡ଼େ ପକଡ଼ି ହଉଛେ, ମେଘା ଆନି ଆଇଲା ଚଟନି ବାଟିକିରି, ଆଡ଼େ ଦେଇତେ ଯିମୁ ଏଥର। ସବେ କାଠି ପତର କରିକିରି ଆସି ଆଇଲିନ। ତ ଗରମ ଗରମ ପକଡ଼ି ଦେଇତେ ଯିମା। ଆଉ ଦେଖବ, ବେସନ ପକଡ଼ିଟା ପୁରା ଟାଣ୍ ହେଇଥିଲା, ଭଲ୍ ନାଇଁ ଲାଗେ। ତ ବେସନ ଟିକେ ଦେଇକିରି ପୁରା ଫ୍ଲଫି ହେଇଥିଲା, ଆଉ ପିଆଜ ଆଉ କୋବି ବି ଦିଆ ହେଇଥିଲା କିନି, ବୋଲେ ଟାଣ୍ ନାଇଁ ହୁଏ ଆଉ। ତ ବାଢ଼ିଦେଲି, ମେଘାଟା ନେଇ ନେଇକିରି ଦିଆ ଯିବା। ଆଉ ଇଆଡ଼େ ଚାହା ବନେଇକିରି ମୁଇଁ ଥର୍ମସ୍ ଥି ଭରି ଦେଇଛେନ ଆଗନୁ। କାହିଁ କହ ଥର ଥର ଗରମ କରିକିରି ପିଇଲା ଚାହା କିନି ଗ୍ୟାସ୍ ବନାସି ପେଟେ, ତ ହେଥିର୍ଲାଗି ଥର ଥର ଗରମ କରିକିରି ନାଇଁ ପିଇବାର ଆମେ ଚାହା, ସିଧା ବନେଇକି ଥର୍ମସ୍ ଥି ରଖିଦେଇଥ ଆଉ ତାରପରେ ଦେଇତେ ଯ। ଆଉ ଦୁଇ ଚାରି ଲୋକ୍ ଥିଲେ ତ ଆମେ ବନେଉନ୍ କି ପିଇ ଦେସୁନ ଆମେ ମାଇ ପିଲା ଥିଲେ। ତ କୁନା କମ୍ ଥିଲେ ଲୋକର୍ ସଜେଇ ହେବାକେ, ସେମାନେ ବ୍ରସ୍ କରିକିରି ଚାହା ପିଇଲେନ, ତାରପରେ ନାସ୍ତା କରିକିରି ଫେର୍ ଘାଏ ଚାହା ପିଇବେ। ତ ଥର ଥର ବନାବାର ଅପେକ୍ଷା କିନି ଏତ୍କି ଲୋକର୍ ରନ୍ଧା ବଢ଼ା ନାସ୍ତା ଟାଇମ୍ ହେଇଯାଉଛେ। ତ ଥର୍ମସ୍ ଥି ଏକ ଥର୍ମସ୍ ଚାହା ବନେଇକିରି ଭରି ଦେଇଥ, ଯେତ୍କି ବେଲେ ପିଇବେ ପିଉଥିବେ କହିଲି। ଆଉ ଏଇଟା ପକଡ଼ି ଦିଆ ହଉଥିଲା, ତାରପରେ ମୁରହି ବହରାଲା ମେଘା, ଆଉ ଏଇଟା ମିର୍ଚା ଦେଇଦେଲା, ଆଉ ମୁରହି, ମିର୍ଚା, ପକଡ଼ି ସବୁ ଦିଆ ହଉଥିଲା। ଏଟା ଇଆଡ଼େ ଖାଉଥିଲେ ମାନେ ସବେ ବସିକିରି ଗୋଲ ହେଇକିରି। ସମସ୍ତେ କରିସାରିଲେ ନାସ୍ତା, ତାରପରେ ମୁଇଁ ମେଘା ବି କରି ପକାଲୁ। ଆଉ ମଜା ଧୁଆ କରବାର୍ ଲାଗି ଖୁରି ରଖିଦେଲି, ପହିଲା ଜୁଇ ଜାଲି ଦେସି କହିଲି। ଆଉ ଏଟା ଜୁଇ ଜାଲିଲି ଆଉ ପାଏନ୍ ନେଇ ଆସିଥିଲି ଏଇଟା ଘରକେ।
ଅନ୍ଧାନଟା ଇନ ଦେଇଦେମି, କାହିଁ କହ ଇଣ୍ଡକ୍ସନ୍ ଲାଇନ୍ ଗୋଲ ହେଇଛେ ଆଉ ଗ୍ୟାସ୍ ଏଡ଼େଟେ ଗଞ୍ଜ କେତେ ବସାମି, 9-10 ଲୋକ ରାନ୍ଧମି ଆଉ କହିଲି ଚୁଲ୍ହା ଜଲେଇକିରି ବସେଇ ଦଉଛେ ଏଇଟା। ଆଉ ଛୋଟ ଛୋଟ ଗ୍ୟାସ୍ ଥି ବଡ଼ ବଡ଼ ଗଞ୍ଜ ବସେଇ ନା ହୁଏ ଦେଖବ। ଆଉ ତାରପରେ ଇଣ୍ଡକ୍ସନ୍ ତ ଫାଟିଯିବା ହେତ୍କି ଗଞ୍ଜ ବସାଲେ। ତ ଚୁଲ୍ହା ଥିଲେ ଏତ୍କି ସୁବିଧା ହେ, କାଠ ଚୁଲ୍ହା ଟିକେ ରଖିଥିବାରେ। ଆମର୍ ଘରେ ବେଶୀ ବେଶୀ କୁନୁଆ କମ୍ ହେସନ୍ କିନି, ବେଶୀ ଲୋକ୍ ହେଇଯାଏସନ୍, 10 ଲୋକର୍ 12 ଲୋକର୍ ରାନ୍ଧବ ବୋଲେ ଗ୍ୟାସ୍ ଥି କେତେ ବି ରାନ୍ଧବ, ଆଉ ଇଣ୍ଡକ୍ସନ୍ ଥି ହେତ୍କି ହେତ୍କି ଲୋକର୍ ଭାତ୍ ନାଇଁ ହେଇପାରେ। ତ ଏଇଟା ସବୁ ସାଇଲି ଅନ୍ଧା ଅନ୍ଧି ବସେଇ ଆଉ ଏଇଟା ବାସନ ବର୍ତନ ସବୁ ମାଜିଦେଲି। ଡାଲି ହେଇଥିଲା, ବାସନ ବର୍ତନ ବି ବେଶୀ ଲୋକ୍ ଥି ବେଶୀ ଆଏ କିନି ବାସନ ବର୍ତନ ବି। ତାରପରେ ଇନ ଅନ୍ଧାନ ଆସିଯାଇଥିଲା ନା, ପାଏନ୍ ଗରମ ହେଇଥିଲା କହ, ଅନ୍ଧାନ ପାଏନ୍ ବେଲେ ଚାଉଲ୍ ଧୋଇକିରି ଆନି ଆସିଲି ରୁମ୍ ଭିତରୁ। ଆଗ ଇନ ରନ୍ଧା ବଢ଼ା କରୁଥିଲୁ, ଏଥର ତ ବିଲକୁଲ ନାଇଁ ଚଲାବାର୍, କାହିଁ କହ ଛୁଆମାନେ ପଲେଇଗଲେ, ଆମେ ଦୁଇ ଲୋକ୍, ମୋର୍ ଶାଶ୍ ଥିଲେ ତିନ୍ ଲୋକ୍, ମାଇଟେ ଛାଡ଼ ବୋଲେ ତିନ୍ ଚାରି ଲୋକ୍ ଲାଗି ହେଲେ କେତେ ରାନ୍ଧବ କହେସି। ଆଉ ମୁଇଁ ବିଲକୁଲ ଜୁଏ ହିଁ ନାଇଁ ଜଲାବାର୍। ସେ ରୁମ୍ ନୁ ଇନକେ କୁଦା ନର୍ଦା ହେଇକି ରାନ୍ଧବ, କେତେ ଥକା ଲାଗ୍ସି। ଆଉ ଇ ଅପରେସନ୍ ହେଲା ଦିନୁ କିନି ହେନ୍ତା କବାର୍ ମନ୍ ବି ନାଇଁ ଲାଗ୍ବାର୍, ଅଣ୍ଟା ବି ଦରଦ ଦଉଛେ କିନି। ଆଉ ଦୁଇ ଲୋକର୍ ଲାଗି କାଁ ଖେଲୁଥିବ ବି ଚୁଲ୍ହି ଜଲେଇକିରି। ସୁବିଧା ଥିତା ବେଲେ ଜାଲତ ବି ଜଣକର୍ ଲାଗି ବି କରଲେ ହେତା ଯେ, କାଁ କରବ, ସୁବିଧା ବି ନାଇନ ଅସା ଯିବାର୍ ଲାଗି ବି। ଆଉ ବଡ଼୍ ଚୁଲ୍ହା ବି ଆଉ ଛୋଟ୍ ଛୋଟ୍ ଗଞ୍ଜ ନାଇଁ ବସେଇ ବି। ଆଉ ତେଇକେ ଫେର୍ କମ୍ ଲୋକର୍ ଲାଗି କେତେ ସାଦି ହେମି କହିକିରି ସବୁ ଗ୍ୟାସ୍ ଇଣ୍ଡକ୍ସନ୍ ଥି ତ ସବୁ ହେଇଯାଉଛେ କହିକିରି। ଆଉ ଏଇନା ଦେଖ, ଏନ୍ତା ଧୁକା ଧୁକଲେ କିନି ଏନ୍ତା କୁହୁଲସି କେତେ ଟିକେ, ଆଖି କାନେ କୁହୁଲା ଯିବା, କୁହୁଲାଟା ବି ଦେହ ଲାଗି ଖରାପ୍ ଏ। ହେଥିର୍ ତ ସରକାର ସବୁକୁ ଗ୍ୟାସ୍ ଦଉଛନ୍ ଉଜ୍ଜଲା ଯୋଜନା ବନେଇକିରି। ତ ଭାତଟା ଇନ ହେଇଯିବା ବୋଲେ ତୁନ୍ ତରକାରୀଟା ଗ୍ୟାସ୍ ଇଣ୍ଡକ୍ସନ୍ କରିକି ରାନ୍ଧିଦେମୁ। ଆଉ ମେଘା ଅଛି କହିକିରି ହେଇଯାଉଛେ, ନହେଲେ ଏତ୍କିଟେ ଲୋକ୍ ଦେଖିଲେ ତ ମତେ ଏଥର କଡ଼ା ଲାଗୁଛେ ଇ ଅଣ୍ଟା ଲାଗି ବୋଲିକିରି। ଆଘ ଏତେ ଏତେ ଲୋକ୍ ଏକଲା ପାରି ଦଉଥିଲେ, ଏଥର ମହାନ କଡ଼ା ଲାଗୁଛେ। ଆଉ ଇ ଅପରେସନ୍ ଲାଗିଆ କି ପଡ଼ି ମରବାର୍ ଲାଗି ଯେ କହି ନାଇଁ ପାରେ, ଅଣ୍ଟାଟା ବହୁତ ଦରଦ ଦଉଛେ କିନି, ବୋଲେ ବେଶୀ ବେଶୀ କବାର୍ କମ୍ ଆଉ ସବୁଦିନ କରି ନାଇଁ ହେବାଗି ଲାଗୁଛେ।
बीमारी जैसी बेटा, गरम पानी गाते ठंडे ठंडे पानी से नहाना चाहिए। गाना आए चाहे ना आए, गाना चाहिए। गाना गाते हुए ठंडे पानी से नहाना चाहिए, समझे? गर्म पानी से नहाने से रोगी बन जाते हैं, शरीर की ऊर्जा कम हो जाती है, समझे? स्वस्थ आदमी हमेशा ठंडे पानी से नहाते हैं, गर्म पानी से नहाने वाले रोगी बन जाते हैं, बीमार।
ଆଉ ଏଇଟା ସଣ୍ଡେ ଥିଲା, ମାହି ମୁଡ଼୍ କାନ୍ ରେତିକିରି ଗାଧିଛେ, ତ କହୁଛେ ଗରମ ପାଣି ଥି ଗାଧତି ତ ଆଚ୍ଛା ଲାଗତା, ଥଣ୍ଡା ପାଣି ଥି ଗାଧଲେ ଜାଡ଼ ଲାଗୁଛେ କହୁଛେ। ତ ଏଇଟା ସିନା କହୁଥିଲେ ଯା ଖରାଥି ବସବୁ କହୁଥିଲେ, ତାର ବାଲ୍କେ କଟ ଚାଚି, ବହୁତଟେ ବାଲ୍ ଏଭୁଲେ ଅଛେ କହୁଥିଲେ, ବେଶୀ ବାଲ୍ ହେଇଗଲାନ ତାର କିନି। କାଟି କହେମୁ କହେମୁ କହୁଛେନ୍, ସେ ଲଡ଼କା ଆନ୍ କହେଲା ଏଇଟା ବାଲ୍ ବଢ଼େଇଛେ ବେଲେ ଏଥିର୍ ନାଇଁ କାଟୁଥାଇ। ଆଉ ସିଆଡ଼େ ଭାତ ହଉଥିଲା, ଇଆଡ଼େ ଦାଏଲ୍ ଆଉ ପତାଲ ଖଟା ହେଇଥିଲା ନ। ତାରପରେ କର୍ମୁ କଢ଼ି, ଆଉ କଢ଼ି ରେସିପି ଦେବ ନହେଲେ ଲିଙ୍କ୍ ଦେବ କହିକି ଜଣେ ମୋର ଭିଉଅର୍ ସବସ୍କ୍ରାଇବରଟେ କମେଣ୍ଟ କରିଥିଲେ। ତ ଆଜ୍ ରେସିପି ହିଁ ଦେଇଦେମି, ପ୍ଲେନ୍ କଢ଼ି ବନାମି, ତ ରେସିପି ଦେଇଦେମି, ଆପଣମାନେ ହେନ୍ତା ବନାବେ ଆଉ ତାର ସବୁ ବତେଇଦେମି। ତ ଏଇଟା ଧନିଆ ପତ୍ର ଆଣିଥିଲେ ତ ପକେଇଦେଲି ତି। ଆଉ ତାରପରେ ଯେନ୍ ଯେନ୍ ମାନେ ମାଂସ ଖାଇବେ, ମାଂସ ଖାଇଲା ଲୋକ ଲାଗି ମାଂସ କରାହେଇଥିଲା ଏଇଟା। ଆଉ ଯେନ୍ ଯେନ୍ ମାନେ ନାଇଁ ଖାନ୍ ତାକର୍ ଲାଗି କଢ଼ି କରିଥିଲି ମୁଇଁ ଏଇଟା। ତ ମେଘା ଏଇ ସବୁ ଜିନିଷ୍ ରନ୍ଧାବଢ଼ା କର୍ସି, ମତେ ମାଛ ମାଂସ ରାନ୍ଧବାର୍କେ ଆଉ ଖାଇବାର୍କେ ଆଉ ଇଣ୍ଟରେଷ୍ଟ ହିଁ ନାଇଁନ କିନି। ମେଘା କର୍ସି, ହେନ୍ତାଟା ମାନେ କର୍ଲେ ସେ ଖାଏସି ବି ଆଉ ସେ କର୍ସି ବି। ଯିଏ ଖାଏସି କିନି ତାହାକେ ଇଚ୍ଛା ବି ଲାଗ୍ସି କରବାର୍କେ। ତ ମତେ ସେତି ଆଉ ମନ୍ ନାଇଁନ, ମୁଇଁ ରାନ୍ଧବାର୍ ବି ନାଇଁ। ମେଘା ଯେବେ ଆଇଥିବା ବେଲେ ତାର୍ ବାପା ଆନସନ୍, ରାନ୍ଧସନ୍, ମତେ ମନ୍ ବି ନାଇଁ ଲାଗେ ହେନ୍ତା ରାନ୍ଧବାର୍କେ ଏଥର। ଆଉ ସେଥିର୍ ପାଗ୍ ରାଗ୍ ବି ନାଇଁ ଜାନବାର୍ ମୁଇଁ। ଆଉ କହେସନ୍ ଯେନ୍ଟା ମନ୍ ଲାଗ୍ସି ସେଟା ହିଁ ବଢ଼ିଆ ହେସି କହିକିରି। ତ ସେ କର୍ଲା ସେଟା ସବୁ। ଆଉ ତାର୍ପରେ ମୁଇଁ କରିଦେଲି ଏଇଟା କଢ଼ି। ତ ଏଇଟା ସୋରଷୋ ଦେଇଦେଲି, ହିଙ୍ଗ ଦେଇଦେଲି, ଆପଣମାନେ ପଞ୍ଚଫୁଟନ୍ ଦେଇପାରିବେ କହେସି ମୁଇଁ ଭିଡ଼ିଓ ଥି। ଆଉ ଏଇଟା ଟିକେ ବି ମିର୍ଚା ଗୁଣ୍ଡ ଆଉ ହଲ୍ଦି ଦେଇଦେଲି। ଆଉ ତାର୍ପରେ ଏଥି ମିଠା ଲିମ୍ ପତର୍ ଆଉ ଏଥି ବେସନ ଟିକେ କରିକିରି ମହି ୟା ଦହି ଯେନ୍ଟା କରିଥିବେ ଘୋଟିକିରି ପକେଇଦେବେ, ବଢ଼ିଆ କିନି ମିଶେଇଦେବେ ବେସନକେ, ଯେନ୍ତା ଲମ୍ସ ନାଇଁ ଥିବା, ସେଥି ଗୁଡ଼ା ଗୁଡ଼ା ନାଇଁ ହେଇଥିବା ବେସନଟା କହ। ଆଉ ଯେତ୍କି ମାତ୍ରା ଥି ପାଏନ୍ ଦେବାର୍ କଥା ବେସନ ଥି ପାଏନ୍ ଦେଇଦେବେ ଆଉ ମହି ୟା ଦହି ଦେଇକିରି ଏନ୍ତା ଚଲଉଥିବେ। ଆଉ ତାର୍ପରେ ସେଥି ପକଡ଼ି ପୁକୁଡ଼ା ପକାବାର୍ ଥିବା ବେଲେ ଫୁଟଲେ ପକାବେ ଆଉ ନୁନ୍ ଦେବେ। ତ ମୁଇଁ ଆଉ ଖାଇବାର୍ ପିଇବାର୍କେ ଦେବାର୍ ଥିଲା ଜଲ୍ଦବାଜି ଥି ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ସମସ୍ତେ ଏଇଟା ଆସିକିରି ବସିଗଲେ, ଖାନା ଦେଇ ବସଲୁ ମେଘା ସାଙ୍ଗେ। ତ ଖଲି ଦନା ଆନି କହିଲି ମୁଇଁ, 9-10 ଜଣ ହଉଛୁଁ ବୋଲେ ବେଶୀ ହେଇଯାଏସି କରିକିନା ଫେର୍ କର୍ଲେ କହିଲି, ତାର୍ ବାପା କହିଲି। ଆଉ ମାଛ ମାଂସ କଲେ ଟିକେ ଦେଖବ ସ୍ମେଲ୍ ବି ହେସି କିନି, ବୋଲେ ହେଥିର୍ଲାଗି ଖଲି ଦନା ଆନି କହିଲି। ତାର୍ ବାପା ଗାଧି ବୁଡ଼ି ସାରିଲି, ଖଲି ଦନା ଆନିଦେଲେ। ତାର୍ପରେ ସମସ୍ତେ ଖାଇ ବସଲିନ, ଗୋଲ୍ ହେଇକିରି ବସିଥିଲେ, ଭିଡ଼ିଓ କରବାର୍କେ ବି ଜାଗା ନଥାଇ। ଆଉ ଭିଡ଼ିଓ କରବାର୍ ଲାଗି ମନା ବି କରୁଛନ୍ କିନି, ଭିଡ଼ିଓ କରବାର୍ ଲାଗି ଟିକେ କଥା ବି ଶୁନବାକ୍ ଲାଗୁଛେ, କାଁ କରବ, କୁଟୁମ୍ ବାଟୁମ୍ ଥି ବି କହୁଛନ୍ ବୋଲେ କରିଛୁଁ ବୋଲେ ବନ୍ଦ କରି ନାଇଁ ହେବାର୍। କିଛି ଖରାପ୍ ଜିନିଷ୍ ନାଇଁ ଦେଖାବାର୍ ହେଲେ ବି ଲୋକ୍ ଖରାପ୍ ଏଥି ନଉଛନ୍ କିନି।
ଆମେ ଦେଖୁନ୍, ଯେନ୍ମାନେ ମୋର୍ ସବସ୍କ୍ରାଇବର୍ ଭିଉଅର୍ ଆନ୍ କହିବେ କିଛି ଖରାପ ଜିନିଷ୍ ଦେଖଉଛୁ କେଁ? ଦେଖ, ଯେନ୍ଟା ବି ଜାନୁଛୁ ଆମେ କିଛି ବନାବାରଟା, ରନ୍ଧା ବଢ଼ା ହେଲା କି କିଛି ରଖବାର୍ ଧରବାରଟା ହେଲା କି ସାଫ୍ ସଫେଇ ଜିନିଷ୍ ହେଲା, ଯେନ୍ଟା ଆମେ ଜାନୁଛୁ ଲୋକର୍ ସାଙ୍ଗେ ସେୟାର କରୁଛୁ କି ଏନ୍ତା ଆପଣମାନେ ବି କରବେ, କେନ୍ଟା ଜଲ୍ଦି ହେଇପାରବା, କେନ୍ଟା କଲେ ବଢ଼ିଆ ହେ, ଯେନ୍ଟା ଆମେ ଜାନୁଛୁଁ ସେ ଜିନିଷ୍ ଆମେ ସେୟାର କରୁଛୁଁ। ହେଲେ ଫେର୍ ଲୋକ୍ ଖରାପ ଭାବୁଛନ୍, ଥାର୍ଡ଼ କ୍ଲାସ୍ ଲୋକ କହୁଛନ୍, ତ କାଁ କର୍ମା କହ? ଆଉ କରି ତ ପକାଲୁନ, ଆମେ ତ ଖରାପ ଲୋକ୍ ହେଇଗଲୁନ। ଭିଡ଼ିଓ ବନେଇକିରି ଆଉ ଛାଡ଼ଲେ ହେଲେ କାଁ ହେବା? ହେଥିର୍ ଲାଗି କିନି ଦୁଇ ପଇସା ଆଉଛେ ବେଲେ ଦେଖ ତ କମାବ ବେଲେ କେତେ ଲୋକର୍ କଥା ବି ଶୁନବାକେ ଲାଗ୍ସି। ତ ବାହାରର୍ ଲୋକ୍ ତ କିଛି ହେନ୍ତା ନାଇଁ କହେବାର୍, ମୁଇଁ ତ ନାଇଁ ଜାନବାର୍, ମତେ ବାହାରର୍ ଲୋକ୍ କିଛି କହେବାର୍ଟା ବାଗି ଲାଗୁଛେ ନାଇଁ, ମୋର୍ ମନେ ଯାହା ପଡ଼ୁଛି। ବାକି ଘରର୍ ଲୋକ୍ କହେଲେ ଭଲ୍ ନାଇଁ ଲାଗେ। ଭାବୁଥିଲି ଛାଡ଼ିଦେତି ଭିଡ଼ିଓ କରବାର୍ଟା କହିକିରି, ଯେ ଛାଡ଼ିଦେଲେ ବି କାଁ ହେବା? ଏ ଲୋକ୍ ତ ଯେନ୍ଟା ଖରାପ ହେବାର୍ କଥା ହେଇସାରିଲନ, ଆଉ ଛାଡ଼ିଲେ କାଣା ହେବା? ତ ଯେନ୍ଟା କହୁନ୍, ଆମେ କିଛି ଖରାପ ଜିନିଷ୍ ନାଇଁ ଦେଖବାର୍, ନିଜକେ ବିଶ୍ୱାସ ଅଛି ସେଟା, ହେଥିର୍ଲାଗି କଣ୍ଟିନ୍ୟୁ ଥାଉଁ। ଯେନ୍ ଦୁଇ ପଇସା ହଉଛେ ଛୁଆକର୍ ହେଲେ କାମେ ଆଇବା। କହେଲା ଲୋକ୍ ନାଇଁ ଦିଅନ୍, ଛାଡ଼ ମାର ଗୁଲି। କହେଲା ଲୋକ୍ କେତେ, ଦେଲା ଲୋକ୍ କିଏ ଅଛନ୍ କେଁ? କହେଲା ଲୋକ୍ ବହୁତଟେ ଥିସନ୍। ତ ଏଟା ବହୁତ ସାରା ବାସନ ବର୍ତନ ହେଇଗଲା, ଖାଇ ପିଇ ସାରିଲୁଁ। ତ ଭାବଲି ଏଡ଼ିଟେ ଗଞ୍ଜ ମାଜମି ତ ସବୁ ତ ଦେହକେ ଛିଟକିବା ପାଏନ୍ କହିଲି ମୁଇଁ। ସିଙ୍କ୍ ତ ହେଡ଼ିଟେ ନୁହେଁ ଯେ ଗଞ୍ଜି ପାଏନ୍ ନା ଛିଟକିବା, ଏଡ଼ିଟେ ଗଞ୍ଜ ମାଜମି ବୋଲେ କହିଲି। ଆଉ ଫେର୍ କଲିଆ ବି ହେଇଥିଲା ବୋଲେ ସବୁଆଡ଼େ ଫେର୍ ଶାଢ଼ୀ ପଲଟା ଲାଗିଥିଲା। ଏନ୍ତେ ତ ମାଜଲେ ପାଏନ୍ ହେଇଯାଉଛେ ନ ଦେହଟା କହ। ମୋର୍ ଭାଇ ଦେଇଛେ ଏନ୍ତା ଲଗେଇକିରି ରାନ୍ଧବାର୍ ମାଜବାର୍ଟା ଯେ ମୁଇଁ ଭିତରେ ଥୁଇ ଦେଇଛେ ବୋଲେ କାଁ ଦରକାର ନାଇଁ ପଡ଼େ କହିକିରି। ତ ଏଇଟା କପଡ଼ାଟେ ଆଣଲି ଆଉ ବେକେ ଗୋଟେଇ ଦେଲି। ତ ଏନ୍ତା ଯୁଗାଡ଼ ଲଗାବେ ଆପଣମାନେ ବି, ଯଦି ଆପଣମାନଙ୍କର ବି ଶାଢ଼ୀଟେ ଭିଜି ଯାଏସି ବେଲେ ଦେଖବ ପ୍ରାୟ କଞ୍ଚା ହେଇଯାଏସି। ତ ଏନ୍ତା କରବେ ବେଲେ ସେ କପଡ଼ାଟା ହିଁ କଞ୍ଚା ହେବା, ୟା ତ ବନେଇ ପକାବେ ଡୋରଟେ ଲଗେଇକିରି, ନହେଲେ ଏନ୍ତା କପଡ଼ାଟେ ଆନିକିରି ଗଣ୍ଠେଇ ବି ଦେବେ। ତ ଟିକେ ଶାଢ଼ୀଟା ଆଉ କଞ୍ଚା ନାଇଁ ହୁଏ। ତ ସବୁ ବାସନ ବର୍ତନ ମାଜିଦେଲି, ବହୁତ ସାରା ବାସନ ବର୍ତନ ଥିଲା କିନି। ଆଉ କେନ ବସିକିରି ଫେର୍ ମାଜବ, ବସିଲେ ବି ଅଣ୍ଟା ପେନ୍ ହଉଛେ କିନି। ତ ଠିଆ ହେଇକିରି ସବୁ କରବାଟା ଏଇ ସୁବିଧା ହେଇଗଲା ବୋଲିକିରି ମୁଇଁ ପାରୁଛେ ସବୁଟା, ନହେଲେ କି ଏମିତି ସବୁ ପାରତି କିନି। ଆଉ ମେଘା ଥିବା ଯାକେ ତ ସବୁ ହେଲ୍ପ କରି ଲାଗୁଛେ। ତାରପରେ ଟିକେ ଆରାମ କଲି, ଏଡ଼ିଟିଂ ଭଏସ୍ ଟିକେ କଲି, ଆର ବେଳ ସିଧା ଏଟା ଭିଡ଼ିଓ ଷ୍ଟାର୍ଟ କଲି।
କୁଚିନା, କୁଚିନା।
ଆଉ ଏଇଟା ଜଣେ ମୋର୍ ସବସ୍କ୍ରାଇବରଟେ କହୁଥିଲେ, ଗୋଦରେଜ ତରାଥି ରାନ୍ଧବ ଦିଦି ଯେ ତୁମର ଗୋଦରେଜଟା କେନ୍ତା ହେବା କହିକି। ତ ଯେବେ ଗ୍ୟାସ୍ ଜଲାଲେ ମୁଇଁ ଏନ୍ତା ତଲକେ ଉତରେଇକିରି ରାନ୍ଧମି। ତ ଆପଣମାନଙ୍କୁ କହିଦଉଛେ, ମୁଇଁ ଭିଡ଼ିଓ ଥି କମେଣ୍ଟ ଥି ନାଇଁ ରିପ୍ଲାଏ ଦେଇଥି, ଭିଡ଼ିଓ ଥି ବତାମି କହିକିରି। ବୋଲେ ଯେବେ ବି ଗ୍ୟାସ୍ ଥି ରନ୍ଧା ପଡ଼ବା, ପ୍ରାୟତଃ ମୁଇଁ ଇଣ୍ଡକ୍ସନ୍ ଥି ହିଁ ରାନ୍ଧୁଛେ, ତ ଯେବେ ରାନ୍ଧମି ତଲକେ ଏନ୍ତା ଉତରେଇକି ରାନ୍ଧି ପକାମି। ତ ଏଟା ଭାତ ବସେଇଦେଲି ଆଉ ରୁଟି ବି କରବାର୍ ଅଛି। ବୋଲେ ମଟର ଚନା ଆଉ ସେ ଗ୍ରୀନ୍ ମଟର ଯେନ୍ ମିଲୁଛେ ଆଚିନି, ତ ସେଟା ଆଉ ଫୁଲକୋବି କିରିଟା ତରକାରୀ କରମି। ଆମେ କେଭେ ନାଇଁ ରାନ୍ଧବାର୍ ବନ୍ଧାକୋବି କି ଫୁଲକୋବି, ଦୁଇ ଲୋକେ କାଏଁ ବନ୍ଧାକୋବି ଫୁଲକୋବି ରାନ୍ଧବ, ଆଉ ପସନ୍ଦ ବି ନାଇଁ କରନ୍ ତାର ବାପା ଟିକେ ହେତେ। ବେଲେ ଏଇଟା ରୁଟି ଥିଲେ ରନ୍ଧା ହଉଥିଲା ଫୁଲକୋବି ଆଉ ମଟର ଚନା। ବୋଲେ ମେଘାର ପେଟ୍ ଦରଜ ହଉଥିଲା, ସେ ଶୋଇଥିଲା ବେଲେ ମୁଇଁ ଏକଲା କରୁଥିଲି ଏଇଟା। ଆର ବେଲର ଭିଡ଼ିଓ ଏଇଟା। ଔଷଧି ଖାଇଲା ଆଉ ସେ ଶୋଇଲା। ତ ମୁଇଁ ଏଟା ରନ୍ଧାବଢ଼ା ଷ୍ଟାର୍ଟ କଲି। ତଞ୍ଜାକେ କହିଲି ରୁଟି ଗୁଡ଼ା କରିଦେବୁ କହିକିରି। ଆଉ 9-10 ଲୋକ ରୁଟି କରି ନାଇଁ ପାରେ ମୁଇଁ ଏକଲା କିନି ଅଣ୍ଟାର୍ ଲାଗି। ବୋଲେ ତାହାକେ କହିଲି ରୁଟି ଗୁଡ଼ା କରିଦେବୁ, ମୁଇଁ ରାନ୍ଧି ଦଉଛେ ଭାତ ତୁନ୍ କହିଲି ମୁଇଁ। ତ ରୁଟି କରିକିରି ସେ ଆନିଦେବା, ମୁଇଁ ତୁନ୍ ତରକାରୀ ଭାତ ଡାଲ୍ ସବୁ କରୁଛେଁ। କାହିଁ ତାର ବାପା ଭାତ ହିଁ ମନ କରସନ୍ କିନି, ଆଉ ତ ଭାତ ହିଁ କରିକିରି ଦେଇ ଦଉଛେଁ। ତ ଜେଜେ ମାନେ ଭାତ ଖାଇବେ, ଧୀରେ ଧୀରେ ଭାତ ଖାଇଦେବେ, ଆଉ ଦା ତ ରୁଟି ହିଁ ଖାଇସନ୍ କହ ସୁଗର ଲାଗି। ତ ମାହି ଲାଗି ମୁଇଁ ପରଠା ଯୁଡ଼େ କରିଦେମି, ଶୁଖା ରୁଟି କରିକିରି ଆନିଦେବୁ କହିଛେଁ। ତ ତଞ୍ଜା ଶୁଖା ରୁଟି ଗୁଡ଼ା ଆନିଦେବା, ଆଉ ସମସ୍ତଙ୍କ ଲାଗି ଭାତ ଆଉ ଶୁଖା ରୁଟି ଫେର୍ ମୁଇଁ ସରି ପରଠା କରମି ମାହି ଲାଗି। ତ ଏଇଟା ଖାଲି ମଟର ଆଉ କୋବି ରାନ୍ଧମି କହିକିରି ତେଲ୍ ଥି ଛାନି ଦଉଥିଲି। ସକାଳେ ତ ପକଡ଼ି କରିଥିଲି, ତେଲ୍ ଥିଲା ବେଲେ ଯେନ୍ଟା ସିଝାମି କି ସନ୍ତଲିମି ଛାନି ନ ଦେସି କହିଲି, କୋବି କେଟେ ଛାନିଦେଲି। ତାରପରେ ମଟର ଚନା ମାହି ଉତରେଇ ଲାଗିଥିଲା, ମାହି ବି ହେଲ୍ପ କରି ଲାଗ୍ସି। ମେଘା ନାଇଁ ପାରବାର୍, ଅନ୍ନ ଲାବାର୍, ପେଟ୍ ଦରଜ ଦଉଛେ ମା ବୋଲେ ମୁଇଁ ତୋର୍ ହେଲ୍ପ କରମି କହିଲା। ଆଉ ଯେତ୍କି ମଟର ଦେଇଥିଲି କିନି ସବୁ ଉଚଲେଇକିରି ବିଚରି ମତେ ଦେଇଥିଲା ଚନା ଉଚଲେଇକିରି। ତ କୋବିଟା ଛାନି ହେଇଗଲା, ତାରପରେ ମଟରକେ ବି ଛାନିଦେମି, କିଛି ଭପା ଭପି ଆଉ ନାଇଁ କରେ। ତାରପରେ ମସଲା କଷିକିରି ପକେଇଦେମି। ଇଜି ରନ୍ଧା ଏ ଯେ କାଁ କରବ, ତେଲ୍ ତେଲ୍ ଆମେ ଖାଉ ନାଇଁ। ମତେ ନା ଭଲ୍ ନାଇଁ ଲାଗେ, ତାର ବାପାକେ ବି ଭଲ୍ ନାଇଁ ଲାଗେ ବେଶୀ ତେଲ୍ ତେଲ୍ଟା। ତ ବେଶୀ ଲୋକ୍ ଅଛନ୍ ତ ବେଶୀ ଲୋକ ରନ୍ଧାବଢ଼ା ଟିକେ ଜଲ୍ଦି କରବାକେ ଲାଗ୍ସି କିନି। ତ ଏଇଟା ମଟରକେ ବି ଛାନିଦେଲିନ, ଆଉ ଭପେଇ ନାଇଁ। ତାରପରେ ମସଲା ବାଟିକିରି ଆନଲି, ଆଉ ଟିକେ ସନ୍ତଲି ଦେମି। କୋବି ମଟରକେ କହୁଥିଲି, ତ ମେଘା କହିଲା, ଏଇ ମା, ଖାଲି କୋବି ଆଉ ମଟର ରାନ୍ଧୁଛୁ ବୋଲେ ଆଲୁ ନାଇଁ ଦେବାର୍, ମତେ ଆଲୁ ନାଇଁ ଦେଲେ ଭଲ୍ ନାଇଁ ଲାଗେ କହିଲା। ଆଉ ମତେ ମଝି ଟିକେ ସୁଗର ବାହାରିଥିଲା କିନି, ଆମେ ଆଲୁ ବେଶୀ ନାଇଁ ଖାଏବାର୍। ତାର୍ ବାପାକେ ବ୍ଲଡ଼ ପ୍ରେସର୍ ବାହାରିଥିଲା, ନୁନ୍ ବି ବେଶୀ ନାଇଁ ଖାଏବାର୍। ଆଉ 40 କେ ବାଦ କିନି ପୁରା ସଚେତ ହେଇକି ରହିଲେ ଯାଏ। ଯାହାକେ ଯେନ୍ଟା ବେଶୀ ହଜି ଯାଉଛେ ସେଥି ଟିକେ ଧ୍ୟାନ ନାଇଁ ଦେବ ବୋଲେ ବେମାରୀ ଫେର୍ ବଢ଼ବା। ତ 40 ବାଦ ମନୁଷ୍ ସଚେତ ହେଇଯିବାଟା ହିଁ ଠିକ୍ ହେ। 40ଟା ହିଁ ସହି ଜୀବନ ହେ, ତାର୍ ବାଦ କିଛି ନା କିଛି କାହାକେ କାଣା ଲାଗୁଛେ, କାହାକେ କାଣା ବାହାରଲା ଲାଗିଥିସି। ବ୍ଲଡ଼ ପ୍ରେସର୍, ସୁଗର ଆଜକାଲ ତ ଦେଖୁଛ, ଯାହାକେ ହେଲେ ଜାଣା ହଉଛେ। ଆଉ ଏଟା କୃଷ୍ଣା ଫେର୍ ଆସିଗଲା ନାନୀ ଦାକେ ପାଇକରିକିରି ବସିଥିଲେ ନ, କଥା ହଉଥିଲେ ମୋର୍ ସାଙ୍ଗେ। ମୁଇଁ ରାନ୍ଧୁଥିଲି, ନାନୀ ବସିକିରି କଥା ହଉଥିଲେ।
ଆଉ କହୁଥିଲେ ଏଇଟା ଲିଆ ବରି ଘିନି ଯାଇଥିଲୁ ତାକଲି, ସେ କହୁଥିଲେ ଲିଆ ବରି ଗୁଡ଼ାକ ନେଇକିରି ଯିମି, ଫେର୍ କେତେ ଲିଆ ବରି ତୁମି କାଣା କର୍ମି କହିକିରି ଲିଆ ବରି ଘିନି ଯାଇଥିଲୁ। ଆଇଲି ଆଉ ଏଇଟା ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କଲି। ଆର ବେଲର ଭାତ ଦାଲ୍ ରାନ୍ଧୁଛୁ ବୋଲେ ଟିକେ ଜଲ୍ଦି ନ ରାନ୍ଧିଛି କହିଲି, ରୁଟି କଲେ ତ ଲେଟ୍ ଥି କରସୁ କହ। ତ କୃଷ୍ଣା ଯେନ ଜହ ଲୋକ୍ ଥିସନ୍ ସେନ ହିଁ ସେ ମନ୍ କର୍ସି କିନି ବୋଲେ ଆମର୍ ଘରେ ତାକେ ଟିକେ ଭଲ୍ ଲାଗ୍ସି। ମାହି ଥିସି, ମେଘା ଥିସି, ଆଉ ଆମର୍ ସବୁ ପକେଇ ଉଡ଼େଇ ହେସି, କିନ୍ତୁ ତାକେ ପାଖେ ପାଖେ ତାର୍ ଥିସି ଆଉ ତାର୍ ମାଟା ସବୁ ଉପରେ କିନି। ବୋଲେ ଏଇଟା ଭାତ ବି ହେଇଗଲା। ନାନୀ ସାଙ୍ଗେ କଥା ହେଇକିରି ବରି ଘିନି ଯାଇଥିଲୁ ବୋଲେ ସେ କଥାବାର୍ତ୍ତା ହଉଥିଲୁ ଆଉ ଭାତ ହେଇଗଲା। ଇଆଡ଼େ ପନିପରିବା ଛନା ବି ହେଇଗଲା। ତାରପରେ ଏଇଟା ମସଲା ଭାଜିଥିଲି ନ, ପାତଲଘଣ୍ଟା ଦେଇଦେଲି। ଆସ। ତ ଏଇଟା ଠିକ୍ ଏଡ଼ିଟିଂ କରିସାରିଲି, ଭଏସ୍ ଦଉଥିଲି ଆଉ ଜଣେ ବୁଲି ଆସିଗଲି ମାହିନିକେ ଛୁଆ ଗୋଟେ ନେଇକିରି। ତ ଘେ ବସଲି ତାକର୍ ସାଙ୍ଗେ, ତାରପରେ ଫେର୍ ଭଏସ୍କେ କଣ୍ଟିନ୍ୟୁ କଲି। ତ ହେନ୍ତା ହେଇଯାଏସି, ଭିଡ଼ିଓ ବନଉଥିବା ବି କିଏ ଆଇବା ବୋଲେ ଅଟକାବାକ୍ ଲାଗ୍ସି, ଅଧା ହେଇଯାଏସି ଭିଡ଼ିଓଟା। ତାରପରେ ଭଏସ୍ ଦଉଥିବା ବି କିଏ ଆସିଗଲେ ଫେର୍ ଅଲଗ ସେ ଭଏସ୍ ଦେବାକ୍ ଲାଗ୍ସି। ତ କେନ୍ କଥାଟା ଡବଲ୍ ବି କହି ହେଇଯାଏସି। କେତେବେଲେ ଘର ମାନେ ବି ଡାକୁଥିସନ୍, ମୋର୍ ଶାଶୁ ବି ବାହାରେ ବସିକିରି ବୋଲେ ହେନ୍ତା ନ ହେସି ମୋର୍ଟା। ତ କେନ୍ କେନ୍ଟା ଦୁଇଥର ହେଇଯାଏସି, ତ ସେଥିର୍ଲାଗି ସରି କହିଦେସି ମୁଇଁ। ତ ଏଇଟା ଖାଲି ଫୁଲକୋବି ଆଉ ମଟର ଚନା ରାନ୍ଧୁଥିଲି ମୁଇଁ। ତ ମେଘା କହେଲା ଏଇଟା ଏ ମା ଆଲୁ ନା ଦେଇ ବେଲେ କେନ୍ତା ଲାଗ୍ବା ହେ ତୁନ୍ଟା, ମତେ ଆଲୁ ନା ଦେଲେ ଭଲ୍ ନା ଲାଗେ କହେଲା। ଆଉ ତାର୍ ପେଟ୍ ଦୁଖା ଛାଡ଼ଲା, ସେ ଉଠିକିରି ଆଇଲା ଆଉ ଏଇଟା ଆଲୁ ଛାଞ୍ଚୁଥିଲା। ଛାଣିଦେମା ଆଲୁକେ ଆଉ ଆଲୁ ବି ଯୁଡ଼େ ଦେଇଦେ ମତେ, ବିନା ଆଲୁକେ ତୁନ୍ ଆଚ୍ଛା ନା ଲାଗେ କହେଲା। ଆମେ ବେଶୀ ଆଲୁ ନା ଖାଉ, ମେଘା ହେଲା ଦିନ କପଟେ ଆଲୁ ଖାଇ ଦଉଛୁଁ। ସେ ଆଲୁ ନା ହେଲେ ତାର୍ ମନ୍କେ ନା ଆସେ କେନ୍ସିଟା, ସବୁଥି ଆଲୁ ହେଲେ ଯାକ ତାହାକେ। ତ ଏଇଟା ଆଲୁକେ କାଟିକିରି ଧୋଇଦେଲା, ତ ଏଇଟା ଛାନି ଦେଇ କହେଲା, ଆଉ ଟିକେ ଛାନିଦେମୁ ଆଉ ତରକାରୀ ଥି ପକେଇଦେମୁ, ଛାନଲା ତ ଆଲୁ ଏ କହ। ତ ପାପଡ଼ ଆଚାର କାଙ୍ଗଡ଼ା କରିଦେମା କହିଲୁ, ଆଉ ତରକାରୀ ଆଉ ଭାତ ଆଉ ସକାଳର ଖଟା ବି ଥିଲା, ବାକି ଥିଲା, ବହୁତଟେ ଖଟା କରିଥିଲି ବେଲେ। ତ ଏତ୍କି ନ ରାନ୍ଧଲୁ ଭାତ, ଦାଲ, ତରକାରୀ ଆଉ ପରଠା କଲି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଭିଡ଼ିଓ ଟିକେ ଟିକେ ସେୟାର କରିଦେଉଥିବେ, ତେନେ ଯେ ମୋର୍ ଚ୍ୟାନେଲ୍ଟା ଟିକେ ଗ୍ରୋ କରବା। ଆଉ ଆପଣମାନଙ୍କର ଦୟା ଥି ତ ଏତ୍କି ଦୂରକେ ହେଲାନ ଚ୍ୟାନେଲ୍ଟା। ତ ସବୁଦିନ ଦୟା ରଖିଥିବେ, ଟିକେ ଟିକେ ଦେଖୁଥିବେ ଭିଡ଼ିଓକେ ବିନା ସ୍କିପ୍ କରି, ସେୟାର ବି କରିଦେଉଥିବେ। ତ ଏନ୍ତା ଥିଲା ରନ୍ଧାବଢ଼ା, ବହୁତଟେ କୁନୁଆ ହେଲେ ଏନ୍ତା ହେସି। ତ ଇଣ୍ଡକ୍ସନ୍ ରାତ ବାକି ନାଇଁ ଜଲବାର୍ କିନି ବୋଲେ ହେଥିର୍ଲାଗି ଉତରେଇକି ତଲେ ଗ୍ୟାସ୍ ଥି ରାନ୍ଧଲି ମୁଇଁ। E3 ଲେଖା ହଉଛେ ଆଉ ଟି ଟି ଖାଲି କରୁଛେ କେନ୍ତା ଯେ। ଆପଣମାନଙ୍କଟା ବି ହେସି କେନ୍ ଯେ କହେବେ ମତେ। ମୁଇଁ ତେନେ ଜାନବାର୍ ତଞ୍ଜାରଟା ମୋଟା ହଉଛେ, ନାନୀମାନଙ୍କୁ ବି ପଚାରିଲି ଯେ ହଉଛେ କହୁଛନ୍, ଭୋଲ୍ଟେଜ୍ କମ୍ ଲାଗି ଆଏ ସାୟଦ୍। ରାତି ଆଉ ରନ୍ଧାବଢ଼ା ଖୁଆ ପିଆ ଏତେ ଭିଡ଼ିଓ ନାଇଁ କରିନ, ସକାଲୁ ଏଇଟା କଣ୍ଟିନ୍ୟୁ କରିମି ଭାବୁଥିଲି, ଭିଡ଼ିଓ ବେଶୀ ଲମ୍ବା ହେଇଯିବା ବୋଲି କଣ୍ଟିନ୍ୟୁ ନାଇଁ କରି। ତ ଭିଡ଼ିଓ କିନୁ ଏଣ୍ଡ କରମୁ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ଜୁହାର।